ସାମାଜିକ ନ୍ୟାୟ ଦିବସ ପାଳିତ। କନ୍ଧମାଳ ଜିଲ୍ଲା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜିଲ୍ଲା ପ୍ରଶାସନ କନ୍ଧମାଳ ପକ୍ଷରୁ ବିଶ୍ୱ ସାମାଜିକ ନ୍ୟାୟ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ଯୋଗଦେଇ ବିଶ୍ୱ ସାମାଜିକ ନ୍ୟାୟ ପାଳନର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସମାଜ କିମ୍ବା ସମ୍ପ୍ରଦାୟରେ ରହି ଆମ ସମସ୍ତଙ୍କର ସାମାଜିକ ନ୍ୟାୟ ପାଇବାର ଅଧିକାର ରହିଛି। ଯେକୌଣସି ସଭ୍ୟ ସମାଜ ପାଇଁ ନ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନ୍ୟାୟ କେବଳ ସମାଜକୁ ଅନେକ ଦୁଷ୍ଟତା ଓ ଅସାମାଜିକ ଉପାଦାନରୁ ମୁକ୍ତ ରଖେ ନାହିଁ, ବରଂ ଲୋକଙ୍କ ନୈତିକ ଏବଂ ମାନସିକ ବା ମାନବିକ ଅଧିକାରକୁ ମଧ୍ୟ ସୁରକ୍ଷା ଦିଏ। ବିଶ୍ୱ ସମାଜ ସମ୍ମୁଖୀନ ହେଉଥିବା ସମସ୍ୟା ଯେପରିକି ବେକାରୀ, ବିଭିନ୍ନ ଧର୍ମ ଏବଂ ଜାତି ପ୍ରତି ଭେଦଭାବ, ଲିଙ୍ଗଗତ ଅସମାନତା, ଦାରିଦ୍ର୍ୟ ଇତ୍ୟାଦିକୁ ବିଚାର କରି ଜାତିସଂଘ ସାଧାରଣ ସଭା ବିଶ୍ୱ ସାମାଜିକ ନ୍ୟାୟ ଦିବସ ପ୍ରତିଷ୍ଠା କରିଥିଲା, ଯାହା ପ୍ରତିବର୍ଷ ଫେବୃଆରୀ 20 ତାରିଖରେ ପାଳନ କରାଯାଏ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭିକାରୀ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ ପାଢ଼ୀ, ଏସ୍ବିଆଇ ଲାଇଫ୍ ଏକ୍ଜିକ୍ୟୁଟିଭ ବିଏମ୍ ଲକ୍ଷ୍ମଣ ମଲ୍ଲିକ, ସରୋଜ ରଞ୍ଜନ ରାଉତ, ଆଇନଜୀବୀ ବିରଜା ପ୍ରସାଦ ନାହକ, ଶ୍ରୀମତୀ ରୀତାଶ୍ରୀ ବାରିକ, ଭାରପ୍ରାପ୍ତ ସାଇବର କ୍ରାଇମ୍ ଇନ୍ସପେକ୍ଟର ଅଶୋକ ହାଂସଦା, ଡିଏସ୍ଏସ୍ଓ ସୁଶ୍ରୀ ବି ପଦ୍ମାଙ୍କ ସମେତ ବରିଷ୍ଠ ନାଗରିକ ସଂଘର ସଭାପତି ପଦ୍ମଚରଣ ସ୍ୱାଇଁ ଓ ସମ୍ପାଦକ ପଦ୍ମଚରଣ ସାହୁ ପ୍ରମୁଖ ଯୋଗଦେଇ ସାମାଜିକ ନ୍ୟାୟ ହେଉଛି ଦେଶ ମଧ୍ୟରେ ଏବଂ ଦେଶ ମଧ୍ୟରେ ଶାନ୍ତିପୂର୍ଣ୍ଣ ଏବଂ ସମୃଦ୍ଧ ସହାବସ୍ଥାନ ପାଇଁ ଏକ ମୂଳ ନୀତି। ଦାରିଦ୍ର୍ୟ, ମୁଦ୍ରାସ୍ଫୀତି, ବେକାରୀ, ଆର୍ଥିକ ଅସମାନତା ଏବଂ ଭେଦଭାବ ଏବେ ବି ଆମ ସମାଜରେ ବ୍ୟାପକ। ବିଶ୍ୱ ସାମାଜିକ ନ୍ୟାୟ ଦିବସର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ବାଦ, ଲିଙ୍ଗ ଅସମାନତା। ବିଶ୍ୱ ସାମାଜିକ ନ୍ୟାୟ ଦିବସର ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ବାଦ, ଲିଙ୍ଗ ସମାନତା, ବେକାରୀ, ମାନବାଧିକାର ଏବଂ ସାମାଜିକ ସୁରକ୍ଷା ଭଳି ସାମାଜିକ ନ୍ୟାୟ ପ୍ରସଙ୍ଗ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସେଗୁଡ଼ିକୁ ସମାଧାନ କରିବାର ଆବଶ୍ୟକତାକୁ ଚିହ୍ନଟ କରିବା। ତେଣୁ ଏହାକୁ ସମାଜରେ ସାମାଜିକ ଦୃଷ୍ଟତା ବା ଦୁଷ୍ଟତା, ଭେଦଭାବ ଏବଂ ଅସମାନତା ଦୂର କରିବା ପାଇଁ ସାମୂହିକ ପ୍ରୟାସର ପ୍ରତୀକ ଭାବେ ପ୍ରତିବର୍ଷ ପାଳନ କରାଯାଏ। ସାମାଜିକ ନ୍ୟାୟ କେବଳ ସେତେବେଳେ ସୁନିଶ୍ଚିତ ହୋଇପାରିବ, ଯେତେବେଳେ ଲୋକମାନେ ଲିଙ୍ଗ, ବୟସ, ଜାତି, ଧର୍ମ କିମ୍ବା ସଂସ୍କୃତି ଆଧାରରେ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। କାରଣ ଦୁର୍ଭାଗ୍ୟବଶତଃ ବିଶ୍ୱର ଅନେକ ଲୋକଙ୍କ ପାଇଁ ସାମାଜିକ ନ୍ୟାୟ ପୁସ୍ତକ ପୃଷ୍ଠାରେ ସୀମିତ ରହିଛି ଏବଂ ଆଜି ମଧ୍ୟ ଦାରିଦ୍ର୍ୟ, ମୁଦ୍ରାସ୍ଫୀତି, ଆର୍ଥିକ ଅସମାନତା ଏବଂ ଭେଦଭାବ ଆମ ସମାଜରେ ବ୍ୟାପକ ରହିଛି। ଏହି କାରଣରୁ ସାମାଜିକ ନ୍ୟାୟର ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାର ବିଷୟ ଅଟେ। ବିଶ୍ୱରୁ ସାମାଜିକ ଦୁଷ୍ଟତା ଏବଂ କୁପ୍ରଥାକୁ ଦୂର କରିବା ପାଇଁ ବିଶ୍ୱ ସାମାଜିକ ନ୍ୟାୟ ଦିବସ ପାଳନ କରାଯାଏ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।